ପରମାରାଧ୍ୟା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ରା ଓ ଜୟଗୁରୁ ନିବେଦନ କରେ। ଆଜି ଆମେ ଭିଡ଼ିଓରେ ଜାଣିବା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ଭାଷଣ କ'ଣ ଥିଲା। 1950 ମସିହା ଜାନୁଆରୀ 2 ତାରିଖ ଋତ୍ୱିକ ସମ୍ମିଳନୀରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହାକି ପ୍ରଥମ ଥର ତାଙ୍କର ଯାଜନ କରିଥିଲେ। ମୋ ଠାକୁର ପୁସ୍ତକରୁ ସଂଗୃହୀତ। ଗତ 12 ବର୍ଷ ଧରି ପ୍ରତିବର୍ଷ ଚାରିଥର ଋତ୍ୱିକ ସମ୍ମିଳନୀ ହୋଇଥିଲେ ସୁଦ୍ଧା ଶ୍ରୀ ଶ୍ରୀ ଠାକୁର ଏଥିରେ କେବେ ଭାଷଣ ଦେଇନଥିଲେ। ତାଙ୍କର ପ୍ରଥମ ଐତିହାସିକ ଭାଷଣ ଥିଲା 1950 ମସିହା ଜାନୁଆରୀ 2 ତାରିଖ ଋତ୍ୱିକ ସମ୍ମିଳନୀରେ। ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ, ମୁଁ ଯେଉଁ ଧର୍ମର କଥା କହିଛି, ଯେଉଁ କର୍ମର କଥା କହିଛି, ଆପଣମାନଙ୍କର ପ୍ରତ୍ୟେକଙ୍କୁ ସେଥିରେ ଅତୁଟ ଏକନିଷ୍ଠ ହିଁ ତଦ୍ରୂପ ରୂପାୟିତ ହେବାକୁ ହେବ। ଆମ୍ଭେମାନେ ଆଜି ବହୁ ହୋଇପଡ଼ିଛେ। କର୍ମୀ ଯେଉଁ କେତେଜଣ ଅଛନ୍ତି, ସେମାନଙ୍କର ସବୁ କାର୍ଯ୍ୟ ପରିଚାଳନା କରିବା ମୁସ୍କିଲ। 40-50 ଜଣ ଏଭଳି ଲୋକ ଆବଶ୍ୟକ ଯେଉଁମାନେ ଲିଡ୍ କରିପାରନ୍ତି, ଦାୟିତ୍ୱ ନେଇ ପରିଚାଳନା କରିପାରନ୍ତି। ତାହେଲେ ହିଁ ଗୋଟିଏ ଶକ୍ତି ହୋଇଉଠିବେ ସବୁଟା ମିଳି। ମୁଁ ଯାହା କହିଛି ନ କରିଲେ ବିଧ୍ୱସ୍ତିର କବଳରେ ପଡ଼ିବାକୁ ହେବ। ତେଣୁ ସମୟ ଅନୁସାରେ ସବୁକିଛି ମୂର୍ତ୍ତ କରି ତୋଳିବାକୁ ହେବ, ଯେପରି ଦେଶରେ ଗୋଟିଏ କୋଣରେ ବି ଜଣେ ଅଦୀକ୍ଷିତ ନ ରହିବେ। ଯାହା କହିଛି ପ୍ରତି ପଦକ୍ଷେପରେ ଯେପରି ସେ ସତ୍ୟର ଔଜ୍ଜ୍ୱଲ୍ୟ ଫୁଟିଉଠେ, ତୁମମାନଙ୍କର ଜୀବନରେ ସତ୍ତା ରଙ୍ଗୀନ ହୋଇଉଠେ, ଏପରି ଭାବରେ ଚଳିବାକୁ ହେବ। ନୀତିଗୁଡ଼ିକ କେବଳ କଥାରେ କହିଲେ ଚରିତ୍ର ରଙ୍ଗୀନ ହୁଏ ନାହିଁ। ତେଣୁ ଆଶୀର୍ବାଦ ବି ବିକିରଣ କରିପାରେନା ପ୍ରତ୍ୟେକଙ୍କ ଅନ୍ତରରେ। ଆମମାନଙ୍କ ଭିତରେ ଦୀକ୍ଷିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହି ନୀତି ଅନୁସରଣ କରି ଚାଲିବାରେ ସଚେଷ୍ଟ, ସେମାନେ ସାଧାରଣ ମଣିଷଠାରୁ ଉନ୍ନତ। ଭଲ ଭାବେ ପରିଚାଳିତ ହେଲେ ଏମାନେ ଯାହା ଆୟତ୍ତ କରିପାରନ୍ତେ ତା ତୁଳନା ହୁଏନା। ମୁଁ ଖୁବ୍ ଆଶାବାଦୀ। ଏମାନଙ୍କୁ ଦେଖି ମୁଁ ଖୁସି। ଏମାନଙ୍କର ସହାନୁଭୂତି, ସହଯୋଗିତା, ତ୍ୟାଗ, ଆପ୍ରାଣତା, ସେବା, ନିଷ୍ଠା ଅସାଧାରଣ। ତେବେ କ୍ଷେତ ବହୁତ, କୃଷକ କମ୍। ପରିଚାଳକ ଆବଶ୍ୟକ, ଯାହାକୁ କୁହାଯାଏ ନେତା। ମୂଳ କାର୍ଯ୍ୟ ହେଲା ଦୀକ୍ଷା। ଦେଶର କୌଣସି କୋଣରେ ଜଣେ ହେଲେ ଯେପରି ଅଦୀକ୍ଷିତ ନ ରୁହେ। ଦୀକ୍ଷା ଯେତେ ବଢ଼ିବ ଏବଂ ପ୍ରକୃଷ୍ଟ ରୂପେ ଚାଳିତ ହେବେ ଏମାନେ ଯେତେ, ସେତେ ଆସିବ ସଂହତି, ଶକ୍ତି, ସାମର୍ଥ୍ୟ। ସଂକଳନ ଅନୁସାରେ କାର୍ଯ୍ୟ ନ କଲେ ଯୋଗ୍ୟତା କମିଯାଏ। ସବୁ ସଂକଳ୍ପକୁ ବାସ୍ତବିତ କରିବାକୁ ହେବ। ଏଥିରେ ଦକ୍ଷତା ଉଚ୍ଛଳ ହୋଇଉଠେ। ଗୃହସ୍ଥ ମଣିଷକୁ ଶିକ୍ଷିତ କରିବାକୁ ହେଲେ ଆବଶ୍ୟକ ଶ୍ରମ। ଶ୍ରମ ଯେଉଁ ପରିମାଣରେ ସେମାନେ ନିଜ ନିଜର ସବୁକିଛି ଆକର୍ଷଣ ଛାଡ଼ି ସେମାନଙ୍କୁ ହିଁ ନିଜର କରି ନେଇପାରିବେ। ପଛଟାଣ ରହିଲେ ଏତେ ହୁଏନା। ପଛଟାଣ ଥିଲା ବାଲାଙ୍କ ପାଇଁ ଦୀକ୍ଷିତମାନଙ୍କର ଦରକାର ଦ୍ୱାରସ୍ଥ, ସୁସ୍ଥ, ସାମର୍ଥ୍ୟବାନ ଗୃହସ୍ଥ ହୋଇପାରନ୍ତି ସମସ୍ତେ। ତେବେ ସୁଦ୍ଧା କୃଷ୍ଟିବାନ୍ଧବ ନୀତି ହଜାର ହେବା ଉଚିତ ଥିଲା, ହୋଇନାହିଁ, କାରଣ ଆମମାନଙ୍କର ଶୈଥିଲ୍ୟ। ପରିବେଶ ଆବଶ୍ୟକ। ପରିବେଷଣ କରିବାକୁ ହେବ ସୁନ୍ଦର ଭାବରେ, ବାରମ୍ବାର, ପ୍ରତ୍ୟେକଙ୍କ ମନ ପାଖରେ, କାନ ପାଖରେ, କୋଣ ଅନୁକୋଣରେ, ସତ୍ତା ସମ୍ବର୍ଦ୍ଧନାରେ ଏହି ପରମ ଅମୃତ। ତେବେ ହିଁ ଏହି ଅମୃତକୁ ବିଧ୍ୱସ୍ତ ଅତିକ୍ରମ କରିବାକୁ ହେବ। ଏହି କରିବା ଶକ୍ତ କିଛି ନୁହେଁ, କଲେ ହିଁ ହୁଏ। ଉଦ୍ଗ୍ରୀବ ସକ୍ରିୟ ଆକାଂକ୍ଷା ନେଇ ଯଦି ଚଳୁ ଏବଂ ନିକ୍ଷେପ କରୁ ପ୍ରତ୍ୟେକଙ୍କ ପାଖରେ, ତେବେ ଆମ୍ଭେମାନେ ପାରି ଉଠିବା। ନାମ ଧ୍ୟାନ ଠିକ୍ ଭାବରେ ନ କଲେ, ଅଚ୍ୟୁତ ଏକନିଷ୍ଠ ନହେଲେ ହେବ ନାହିଁ। ମଣିଷ ଦେଖିବାକୁ ଚାହେଁ ଏପରି ଗୋଟିଏ ମଣିଷ, ଯାହାକୁ ଦେଖି ତାର ଉତ୍ସାହ, ଆନନ୍ଦ, ସଦାଚାର, ଇଷ୍ଟନିଷ୍ଠ ଜାଗି ଉଠେ। ଯଜନ ଯାଜନ ଇଷ୍ଟବୃତ୍ତି ଉପରେ ହିଁ ସବୁ। ଆମ୍ଭେମାନେ ଚାହୁଁ ଉଠିବାକୁ, ବଡ଼ ହେବାକୁ, ଦେବଜାତି ହେବାକୁ, ଦିନେ ଯେପରି ଆମେ ଥିଲୁ। କାହାକୁ କୌଣସି ବିଷୟରେ ଦରିଦ୍ର କରି ଆମେ ରଖିବାକୁ ଚାହୁଁନା। ଆମ୍ଭେମାନେ ଚାହୁଁ ପ୍ରତ୍ୟେକ ପରମପିତାଙ୍କର ଐଶ୍ୱର୍ଯ୍ୟର ଐଶ୍ୱର୍ଯ୍ୟଶାଳୀ ହୋଇ ଉଠନ୍ତୁ। ଝିଅମାନେ ସେମାନଙ୍କର ପରିସରରେ ଯାହା କରଣୀୟ କରିବେ ପ୍ରୀତିର ସହିତ, ସଦାଚାର ସହିତ, ସୌହାର୍ଦ୍ଦ୍ୟର ସହିତ। ସେମାନଙ୍କୁ ସେହି ପ୍ରକାରର ଯାଜନ କରିବାକୁ ପଡ଼ିବ। ଯାଜନ ମାନେ ସତ୍ କଥାରେ, ସତ୍ କର୍ମରେ ମଣିଷକୁ ଉଦ୍ଦୀପ୍ତ କରି ତୋଳିବା, ଇଷ୍ଟନିଷ୍ଠ କରି ତୋଳିବା, ତାହା ସମସ୍ତେ ହିଁ କରିବେ। ସତ୍ କଥା ଓ ସତ୍ କର୍ମରେ ଅତୁଟ କରି ତୋଳିବା ହିଁ ଯାଜନର ପ୍ରାଣ। ଏହି ଉକ୍ତିଟି ଥିଲା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଥମ ଋତ୍ୱିକ ସମ୍ମିଳନୀରେ ଭାଷଣ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଆନ୍ତରିକ ରା ଓ ଜୟଗୁରୁ ନିବେଦନ କରେ। ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ଆଜିର ଆଲୋଚନା ଏଇଠି ଶେଷ କରୁଛି। ଜୟଗୁରୁ।